ମୁନ ଟିଭି ଡିଜିଟାଲ, ମୁନ FM ଡିଜିଟାଲ ଆଉ ଗୋଟେ ମୋ ଆଶାଲତା ଷ୍ଟୁଡ଼ିଓ, ତିନିଟା ଇନାଗୁରେସନ୍। ତା ସହିତ ବିଶେଷ ଭାବରେ ଆମେ ଗୋଟେ ଗୀତ ଓଡ଼ିଶା ପାଇଁ ଗୀତ କରୁଛୁ, ଯେଉଁଥିରେ ଓଡ଼ିଶାର ରେପୁଟେଡ଼ ସିଙ୍ଗର 30 ଜଣ ଗାଇଛନ୍ତି। ସେ ଗୀତଟି ଆଜି ରିଲିଜ୍ ହେବ। ଏଇ ପ୍ରୋଗ୍ରାମ୍ ଆଜି ହେଇଛି।
ଏ ଆଗକୁ କ'ଣ ଲକ୍ଷ୍ୟ ରଖି ସବୁ?
ଏବେ ଗୋଟେ ଡିଫରେଣ୍ଟ ଟାଇପ୍ର OTT platform କରାହେଇଛି, ଯାହାର କନସେପ୍ଟ ପୁରା ଅଲଗା। ଆପଣ ଏଇ ଚ୍ୟାନେଲକୁ କିଛି ଇୟରଲି ସବସ୍କ୍ରିପସନ୍ ନାହିଁ। ଏଇଟା ଯେଉଁ ଜିନିଷ ଦେଖିବେ ତା ପାଇଁ ପଇସା ଦେବାକୁ ପଡ଼ିବ। ଏମିତି ଆହୁରି କିଛି କଣ୍ଟେଣ୍ଟ ଅଛି, ତାହାକୁ ଦେଖିଲେ ପଇସା ପାଇବେ, ଆଉ କିଛି ଜିନିଷ ସେୟାର କଲେ ପଇସା ପାଇବେ। ଏଇଟା ଡାଇରେକ୍ଟ ପ୍ରୋଗ୍ରାମ୍, ଗୋଟେ ଡିଫରେଣ୍ଟ ଟାଇପ୍ର OTT platform. ଆପଣ ଦେଖିଲେ ଆଜି ଏଇଟା ଲଞ୍ଚ ହେବ। ଆପଣ ତାକୁ ମୁନ ଟିଭି ଡିଜିଟାଲ ନାମ ଦିଆହେଇଛି। ଆପଣ FM setup, ଯେଉଁଟାକି ଗୀତ ଶୁଣିଲେ, ଘଣ୍ଟାଏ ଶୁଣିଲେ ଏତିକି ପଇସା ପାଇବେ, ସେଇଭଳିଆ କନସେପ୍ଟରେ କରାହେଇଛି, ଯେଉଁଟା ୟୁନିକ୍, ଆଜି ପର୍ଯ୍ୟନ୍ତ ସେମିତି ଜିନିଷ ହେଇନି।
ଆଚ୍ଛା, ଲୋକମାନେ କେମିତି ପାଇବେ?
ଏଇଟା ମୁନ FM ଡିଜିଟାଲ ପ୍ଲେ ଷ୍ଟୋରରେ ମିଳିବ। ମୁନ FM ଡିଜିଟାଲ, ମୁନ ଟିଭି ଡିଜିଟାଲ। ଏଇଥିରେ ଯେତେ ସମୟ FMରେ ଦେଖିବେ ତାର ପେମେଣ୍ଟ ମିଳିବ, ଅଟୋମେଟିକ୍ ୱାଲେଟକୁ ଆସିବ। ଆଉ ଯେଉଁ ଡିଜିଟାଲରେ ପଇସା ଦେଇକି କିଛି ଜିନିଷ ଦେଖିବାର ଅଛି, କିଛି ଜିନିଷ ଫ୍ରି ଅଛି, କିଛି ଜିନିଷ ପଇସା ପାଇବାକୁ ଅଛି। ଆପଣ ଦେଖିଲେ ଇନକମ୍ ଭିଡ଼ିଓ ଯେଉଁଗୁଡ଼ା ଦେଖିବେ, ସେଇଟା ଅଟୋମେଟିକ୍ ପଇସା ପାଇବେ। ସେ ଭିଡ଼ିଓ ଦେଖିଲା ମାନେ ପଇସା ପାଇବେ। ସେଇଭଳିଆ କନସେପ୍ଟରେ ଏଇଟା କରାହେଇଛି।